ଟିକେ ସନ୍ଧ୍ୟାବେଳେ ନଣ୍ଡାଇଙ୍କ ଦୋକାନକୁ ପଳେଇ ଆସିଲୁ। ନଣ୍ଡାଇଙ୍କ ପାଖରେ ସବୁ ଭେରାଇଟି ପ୍ରକାର ମାଲ ଆସିଯାଇଛି। ଏଠି 2-3 ଦିନ ହେବ ଆସିନଥିଲୁ। ଏଠି ବାଦାମ ଫାଦାମ ସବୁ ଆସିଯାଇଛି। ଏପଟେ ମାନେ ଦେଖନ୍ତୁ, ଆମ ବାବୁନର କେତେ ବୁଦ୍ଧି ହେଇଗଲାଣି, ପାଠ ବହୁତ ପଢ଼ିଗଲାଣି, ତାର ବହୁତ ବୁଦ୍ଧି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ରଶ୍ନ ପଚାରିଲି, ସେ ଉତ୍ତରଟା ଦେଲା। ତାପରେ ମୁଁ ଭିଡ଼ିଓଟା କଲି, ଆପଣମାନେ ବି ଟିକେ। ଏଠି ପୁରା ପ୍ଲେନ୍ କହିଲେ, ଏଇଟା କ'ଣ ପୁରା ପ୍ଲେନ୍ କରାହେଉଛି?
ଏଇଟା ପୁରା ପ୍ଲେନ୍ ହବ।
ଏଇଟା ଫାଇନାଲ, ବୋଉ ପାଖରେ ସେମି ଫାଇନାଲ।
ବୋଉ ଦରବଟା କରିକି ଦେବ, ମୁଁ ଏଠି ପ୍ଲେନ୍ କରିବି।
ବୋଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 8ଟା 15 ପାଖାପାଖି ହେଇଗଲାଣି। ସକାଳୁ ସକାଳୁ ଆଜି ଟୁଣୁ ଅଛି ମୋ ପାଖରେ। ଆଜି ସକାଳୁ ସକାଳୁ ଟିକେ ଭିଡ଼ିଓ ଆରମ୍ଭ କରି ହେଲାନି, କାହିଁକିନା ଟିକେ ବିଲକୁ ପଳେଇଥିଲୁ, କାମ ଥିଲା, ସେଥିପାଇଁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଟୁଣୁ ମୋ ପାଖକୁ ପଳେଇ ଆସିଛି। ଟୁଣୁ, ଟୁଣୁ ଟିକେ କହିଦିଅ, ହାଲୋ କହିଦିଅ। ଟୁଣୁ ଟିକେ କହିଦିଅ। ଟୁଣୁ ନାଜ କରୁଛି, କହୁନି, କିନ୍ତୁ ଫୋନ୍ ବନ୍ଦ କରିଦେନେ ହା ହା କହିବ, ହାଲୋ କହିପାରୁନି। ଏବେ ଟିକେ ଟୁଣୁର ମୋର ଦାଣ୍ଡରେ ଖରା ଆଡ଼େ ବୁଲୁଛୁ। ଟୁଣୁ ଟିକେ ହାଲୋ କହିଦିଅ। ଖରାରେ ଟିକେ ବୁଲାବୁଲି କରୁଛୁ, କାହିଁକିନା ଟୁଣୁକୁ ଥଣ୍ଡା ମଧ୍ୟ ଜୋର ଲାଗୁଛି। ସେଥିପାଇଁ ଜ୍ୟାକେଟ୍ ପିନ୍ଧିଲା ବେଳକୁ ତା ଦେହରେ ଶିଶି କରିଦେଉଛି ଟୁଣୁ। ଦୁଇଟା ଜ୍ୟାକେଟ୍ ଦୁଇଟା ଆଙ୍ଗ ଭେଦେଇ ଦେଉଛି। ଏପଟେ ବୋଉ ପରିବା କାଟିବାରେ ଲାଗିଗଲାଣି। ପରିବା କଟା ଚାଲିଛି। ଗାଜର, ଅମୃତଭଣ୍ଡା, ବୋଇତ କଖାରୁ, ମାଟି ଆଳୁ, ଓଲକୋବି, ଆଳୁ ସବୁ କଟା ଚାଲିଛି। ବୋଉ, ଏଇଟା କ'ଣ ମିକ୍ସ ତରକାରୀ ହେବ ବୋଧେ?
ଡାଲମା।
ଡାଲମା ପାଇଁ ପ୍ରସ୍ତୁତି ଚାଲିଛି। ଛୁଆ ଆମେ ଏପଟରେ ଭଣ୍ଡା ଛଡ଼େଇବାରେ ଲାଗିଛନ୍ତି। ଭଣ୍ଡା ଆଜି ତରକାରୀ ହେବ। କଦଳୀ ଭଣ୍ଡା ଆମର ତ ନଥିଲା, କୋଉଠୁ ଆସିଲା ବୋଉ?
ମାମୁଁ ଘରୁ।
ମାମୁଁ ଘରୁ ଆସିଛି କଦଳୀ ଭଣ୍ଡା। ଭଣ୍ଡାଟା ସୋରିଷ ମସଲା ଦିଆ ହେଇ ତରକାରୀ ପ୍ରସ୍ତୁତ ହୁଏ, ବହୁତ ଟେଷ୍ଟ ମଧ୍ୟ ଲାଗେ। ଆଉ ଗୋଟେ କଦଳୀର ମଧ୍ୟ ଆଉ ଗୋଟେ ଜିନିଷ ଅଛି, ସେଟା ବି ଭଲ ଲାଗେ, ମଞ୍ଜା। ମଞ୍ଜା ଆମର ଅଛି କାଇଁ? ମଞ୍ଜା ଟିକେ ଦେଖେଇଲ। ଭଣ୍ଡା କେମିତି ତା ଫୁଲ ସବୁ ବାଗା ହେଉଛି ଦେଖନ୍ତୁ। ଛୁଆ ଆମେ ବାଗେଇବାରେ ଲାଗିଛନ୍ତି, ଛଡ଼ା ହେଉଛି। ଏପଟରେ ମଧ୍ୟ ମଞ୍ଜା ମଧ୍ୟ ମାମୁଁ ଘରୁ ଆସିଥିଲା, ମଞ୍ଜା ବି ଅଛି। କଦଳୀର ମାନେ କେତେ ପ୍ରକାର ଜିନିଷ ଅଛି, ଗଛ କତୁରୁ ଆରମ୍ଭ କରିକି ପତ୍ର ପର୍ଯ୍ୟନ୍ତ କାମରେ ଲାଗେ। ଆଉ ଯେଉଁ କଦଳୀର ଯେଉଁଟା ଚିରା ହେଇକି ବାହାରେ, ତାକୁ ବି ଆମେ ଡଙ୍ଗା କରି ମଝିରେ ମଝିରେ ପାଣିରେ ଖେଳୁ। ଏପଟେ ବାବୁନ ଆସିଗଲା ଖାଇସାରି। ବାବୁନ, ସ୍କୁଲ କେତେବେଳେ?
ଆଉ ଟିକେ
ଆଉ ଟିକେ ପରେ ବାବୁନର ସ୍କୁଲ। ବାବୁନର ଦାନ୍ତ ସବୁ ଭାଙ୍ଗିଗଲା। ଦାନ୍ତ ଟିକେ ଦେଖାନି, ଦାନ୍ତ ଆଉ ନାହିଁ। ଟୁଣୁ ଏପଟେ ହାଲୋ କହୁଛି। ଟୁଣୁ ଟିକେ ହାଲୋ କହିଦିଅ। ଟୁଣୁ ଟିକେ ହାଲୋ କହିଦିଅ। ଟୁଣୁ ବି କହିଛି ହାଲୋ। ଆଉ ଟିକେ, ଆଉ ଟିକେ ହାଲୋ କହିଦିଅ। ଏପଟେ ସମସ୍ତେ କାମରେ ଲାଗିଗଲେଣି, ଆମେ ବି କାମରେ ବାହାରିବା। ବାବୁନ ବି ସ୍କୁଲ ପଳାଇବ। ବାବୁନ କହୁଛି କଦଳୀ ଭଣ୍ଡା ତରକାରୀ ଖାଇବା ପାଇଁ ଆଜି। ସମସ୍ତେ କାମରେ ଲାଗିଛନ୍ତି। ଏବେ ଟିକେ ଖାଇବା ପାଇଁ ଆସିଗଲୁ। ଖାଇବାରେ ହେଇଛି ଆଜି ରୁଟି, ଫୁଲକୋବି ଆଳୁ ଭଜା, ଏପଟେ ଅଛି ଡଙ୍କ ଚଚଡ଼ି। ଏଟା କି ଡଙ୍କ?
ନାଉ ଡଙ୍କ।
ନାଉ ଡଙ୍କ ଚଚଡ଼ି। ଟିକେ ଖାଇ ନେବା, କାମ ମଧ୍ୟ ବହୁତ ଅଛି, ଟିକେ ବ୍ୟସ୍ତରେ ରହିବାକୁ ପଡ଼ୁଛି। ଟିକେ ଖାଇ ନେଇ ବାହାରିବା କାମରେ। ଏବେ ଖାଇ ପିଇ ସାରି ଟିକେ ବିଲକୁ ଆସି ଯାଇଥିଲୁ। ବିଲରେ କାମ ଚାଲିଛି। ଏପଟରେ ବଡ଼ା ପାଙ୍ଗରା ଆଜି ଅଛରା ହେଉଛି। ଅବିଦା ହରିକା ଏପଟେ ବିହନ ବି ପକାଉଛନ୍ତି। ବିହନ ପକା ଚାଲିଛି, ହଳ ବି ଚାଲିଛି ଏପଟେ, ଗାଡ଼ି ବି ଏପଟେ ଚାଲୁଛି। ଏପଟେ ଅବିଦା ବିହନ ପକେଇବାରେ ଲାଗିଛନ୍ତି, ସେପଟେ ରମାଦା ଅଛି। ବିହନ ସବୁ ପକା ଚାଲିଛି। ମଇଦିଆ ସରିଛି ଏ ଜମି ସବୁ। ଏପଟେ ମଧ୍ୟ ବାଟିଆ ଖେଳାଇବାରେ ଲାଗିଛନ୍ତି ସମସ୍ତେ। ବଡ଼ାପା ସେପଟେ ଅଛନ୍ତି, ବଡ଼ାପା ବି ସେଠି ଅଛନ୍ତି। କାମ ଚାଲିଛି। ସେପଟେ ହଳ ବି ଚାଲିଛି। ଅଭିଦାଙ୍କର ମଧ୍ୟ ବହୁତ ବର୍ଷର ଏକ୍ସପିରିଏନ୍ସ ରହିଛି ବିହନ ପକାଇବାରେ। ସେ ବହୁତ ପୁରୁଣା ଚାଷୀ, ସେଥିପାଇଁ ସେ ବିହନ ଟିକେ ଭଲ ପକାନ୍ତି। ବିହନ ପକା ଚାଲିଛି। ଏପଟେ ରମାଦା ମଧ୍ୟ, ସିଏ ବି ଭଲ ବିହନ ପକାନ୍ତି। କାମ ଚାଲିଛି।
ଏବେ ବିଲରୁ ଆସି ଗାଧେଇ ପାଧେଇ ଖାଇବା ପାଇଁ ଆସିଗଲୁ। ଖାଇବାରେ ହେଇଛି ଆଜି ଭାତ, ଏପଟେ ଅଛି ଡାଲମା, ଏପଟେ କଦଳୀ ଭେଣ୍ଡା ତରକାରୀ, କଲରା କୋବି ଫୋବି ସବୁ ପଡ଼ିକି ଗୋଟେ ଚିପ୍ସ ଟାଇପ୍ର ହେଇଛି। ଏପଟେ ଶୁଖୁଆ ଦଳା, ଏପଟେ ମଧ୍ୟ ଗୋଟେ ସ୍ପେଶାଲ ଦଳା ପ୍ରସ୍ତୁତ ହେଉଛି। କଞ୍ଚା ଲଙ୍କା, ପିଆଜ, ଧଣିଆ ପତ୍ର, ଇଏ ଗୋଟେ ଦଳା ପ୍ରସ୍ତୁତ ଚାଲିଛି। ଏଇଟା ହେଉଛି ମେନ୍ ଆଇଟମ୍। ଏଇଟା ଖାଇବାକୁ ଟେଷ୍ଟ କରେଇବ। ଟିକେ ଦଳି ନେବା, ଦଳି ସାରି ଖାଇବା। ଭୋକ ମଧ୍ୟ କଲାଣି। ଏବେ ଖାଇ ପିଇ ସାରି ଟିକେ ରାସ୍ତା ଉପରେ ଆସିଥିଲୁ ବୁଲିବାକୁ। ଏପଟେ ପିଲାମାନଙ୍କର କ୍ରିକେଟ ଖେଳ ଚାଲିଛି, ଟିକେ ଖେଳ ଦେଖିବା। ପିଲାମାନଙ୍କର ଏପଟେ କ୍ରିକେଟ ଖେଳ ଆରମ୍ଭ ହେଇଯାଇଛି। ଖେଳ ଚାଲିଛି ପିଲାମାନଙ୍କର। ଖେଳ ମଝିରେ ବି ଟିକେ ଟିକେ ଗଣ୍ଡଗୋଳ ଦେଖାଯାଉଛି। ଖେଳ ଚାଲିଛି। ଟିକେ ସନ୍ଧ୍ୟାବେଳେ ନଣ୍ଡାଇଙ୍କ ଦୋକାନକୁ ପଳେଇ ଆସିଲୁ। ନଣ୍ଡାଇଙ୍କ ପାଖରେ ସବୁ ଭେରାଇଟି ପ୍ରକାର ମାଲ ଆସିଯାଇଛି। ଏଠି 2-3 ଦିନ ହବ ଆସିନଥିଲୁ। ଏଠି ବାଦାମ ଫାଦାମ ସବୁ ଆସିଯାଇଛି। ଏପଟେ ମଧ୍ୟ କୁରକୁରି ଫୁରକୁରି ଅଛି। ଏପଟେ ସବୁ, ଏପଟେ ଇପି, ଲଙ୍କାଗୁଣ୍ଡ ସବୁ ଆସିଯାଇଛି ନୂଆ ନୂଆ। ପିଲାମାନଙ୍କ ପାଇଁ 6 ସିଟ୍ ବଲ୍। ଏପଟେ ନଣ୍ଡାଇ ବି ଅଛନ୍ତି। ଭାଇ, ଆଉ କ'ଣ ଖବର?
ନା, ଖବର ଭଲ ଆଉ।
ଭାଇଙ୍କ ସହିତ ଦେଖା ସାକ୍ଷାତ ହେଇପାରୁନି, ବହୁତ କମ୍ ଦେଖା ସାକ୍ଷାତ ହେଉଛି।
କାମରେ ବ୍ୟସ୍ତ ରହିଲୁ ଆଉ।
କାମରେ ବ୍ୟସ୍ତ ରହିଲୁ, ସେଥିପାଇଁ ଆଉ ଆସିପାରୁନୁ ବେଶୀ। ଭାଇଙ୍କର ଏପଟେ ଗୁଆ କଟା ଚାଲିଛି। ଗୁଆ ରେଟ୍ ତ ଆକାଶ ଛୁଆଁ। ଏବେ ପାନ ଭାଙ୍ଗିବାରେ ଲାଗିବେ। ନଣ୍ଡାଇଙ୍କ ସ୍ପେଶାଲ ପାନ। ପାନରେ ଆମ୍ବ ଅଦା ପଡୁଛି ନା ଆଉ?
ହୁଁ, ଆମ୍ବ ଅଦା ଦିଆହଉଛି।
କାଇଁ ଆମ୍ବ ଅଦା ନାହିଁ?
ଅଛି।
ଆମ୍ବ ଅଦା ମଧ୍ୟ ପଡୁଛି ପାନରେ। ହଁ, ଆମ୍ବ ଅଦା ଏଇ ସାଇଡ୍ରେ ଅଛି। ଏଇ ତ ପାନ ଭଙ୍ଗା ଚାଲିଲା। ମାନେ ଦେଖନ୍ତୁ, ଆମ ବାବୁନର କେତେ ବୁଦ୍ଧି ହେଇଗଲାଣି। ପାଠ ବହୁତ ପଢିଗଲାଣି, ତାର ବହୁତ ବୁଦ୍ଧି ହେଇଗଲାଣି। ମୁଁ ତାକୁ ଗୋଟେ ପ୍ରଶ୍ନ ପଚାରିଲି, ସେ ଉତ୍ତରଟା ଦେଲା। ତାପରେ ମୁଁ ଭିଡ଼ିଓଟା କଲି ଆପଣମାନେ ବି ଟିକେ ଦେଖିବା ପାଇଁ। ବାବୁନୁ, 10ରୁ 1 ଗନେ କେତେ?
ଶୂନ।
କେମିତି ଶୂନ?
ରୁହ, ମୁଁ କହୁଛି।
ଏବେ ବାବୁନୁ ଖାତା ଦଟ ନେଇ ଆସିଯାଇଛି, ପ୍ରଶ୍ନର ଉତ୍ତର ବୁଝେଇବ। ହଉ, ସେଇଠି କୁହ କେମିତି ହେଲା। ବାବୁନୁ ଖାତା ଦଟ ଆଣି ମୋତେ ଦେଖଉଛି। ଦେଖନ୍ତୁ ପ୍ରଶ୍ନର ଉତ୍ତରଟି କେମିତି ବାବୁନୁ ଦବ। 1ର 0 10 ଲେଖିଲା, 1 କାଟିଦେଲା, ରହିଲା 0। 10ରୁ 1 ଗନେ 0 ରହିବ। ଆପଣମାନେ ଶିଖିଲେ ତ? ଆଉ ଭିଡ଼ିଓଟା ଦିଦି ପାଖକୁ ପଠେଇବା।
ଟିକେ ମଜାକ କରିଦେନି।
ଦେଖନ୍ତୁ ବାବୁନର କେତେ ବୁଦ୍ଧି। କଣ କହୁଛୁ?
ମୁଁ ଟିକେ ମଜାକ କରିଦେନି।
ଟିକେ ମଜାକ କରିଦେଲୁ। ଆଉ 10ରୁ 1 ଗନେ କେତେ କହ?
ନ ହେଇଥାନ୍ତା, ମୁଁ ଗୋଟେ ମଜାକ କରିଦେନି।
ହଉ, ଗୋଟେ ସନ୍ଧ୍ୟାବେଳେ ଟୁଣୁ ପଳେଇ ଆସିଛି, ପାଗିଳି ସାଙ୍ଗରେ ବୁଲୁଛି, ସବୁଆଡ଼େ ବୁଲାବୁଲି ଚଲେଇଛି। ଟୁଣୁ, ଟୁଣୁଲୋ, ଟିକେ ହାଲୋ କହିଦିଅ, ଟିକେ ହାଲୋ କହିଦିଅ। ଟୁଣୁ ମଧ୍ୟ ହା ହା କହିଲାଣି। ଆଉ ଅଳ୍ପ ଦିନ ଗଲେ ଆମ ଟୁଣୁ ହାଲୋ କହିଦବ, ହାଏ କହିଦବ। ଏପଟେ ମଧ୍ୟ ଆମ ବାବୁନ ଅଛି, ଟ୍ୟୁସନ ଯିବା ପାଇଁ ଏବେ ରେଡି ହେଉଛି, ଟ୍ୟୁସନ ଯିବ।
ଯାଉଛି।
ଏପଟେ ପପ ମଧ୍ୟ ଅଛି। ଏପଟେ ବୋଉ ମଧ୍ୟ ଚା ପାଇଁ କପ୍ ଗ୍ଲାସ୍ ସବୁ ନେଇକି ଆସିଗଲାଣି। ଛୁଆ ଆମେ ଏପଟେ ଚା କରିବାରେ ଲାଗିଛନ୍ତି। ସନ୍ଧ୍ୟାବେଳେ ଚା ପ୍ରସ୍ତୁତ ଚାଲିଛି। ଟୁଣୁ ମଧ୍ୟ ଆସିଗଲା ଆମ ପାଖକୁ। ଏପଟେ ଚା ପିଇବା ପାଇଁ ପପ ମଧ୍ୟ ଅପେକ୍ଷା କରିଛି। ଏପଟେ ଛୁଆଙ୍କର ଚା ହେଇ ଆସିଲାଣି, ଆଉ ଅଳ୍ପ ସମୟରେ ଚା ହେଇଯିବ। ଏପଟେ ବାବୁନ ଜ୍ୟାକେଟ ପିନ୍ଧି ରେଡି ହେଇଗଲା ଟ୍ୟୁସନ ଯିବା ପାଇଁ। ବାବୁନ, ଜ୍ୟାକେଟଟା ଭଲ ଲାଗୁଛି ତ? ପସନ୍ଦ ହେଇଛି? ବାବୁନ ଏବେ ରେଡି। ଶୀତ ଟୋପିଟା ଦେଇଦିଅ, ନହେଲେ ଶୀତ କରିବ। ଆମ ଟୁଣୁକୁ ବି ଏବେ ଜ୍ୟାକେଟ ପିନ୍ଧେଇ ଦିଅ, ଶୀତ କରିବ। ଟୁଣୁ, ଜ୍ୟାକେଟ ପିନ୍ଧିଦିଅ। ଦେଖନ୍ତୁ, ବାବୁନୁ ଟ୍ୟୁସନ ବାହାରିଲା, ଟୁଣୁ କେମିତି ତାକୁ ଗେଲ କରିବାକୁ ଆସି ଯାଇଛି। ତାକୁ ଟୁଣୁ ଛାଡ଼ିବାକୁ ରାଜି ନୁହଁ। ଆଉ ବାବୁନୁ, ଟୁଣୁକୁ ନେଇ ଯାଉନୁ ସାଙ୍ଗରେ ଟ୍ୟୁସନ।
ସେ ପଢ଼ିପାରିବନି।
ନହେଲେ କାଖା କାଖେଇକି ଯା।
ଚୁଣୁ ଟିକେ କାଖ ହବ ବାବୁନ ପାଖରେ। ଆମର ସନ୍ଧ୍ୟାବେଳେ ବୋଉ ବିରି ବାଟିବା ପାଇଁ ଆସିଗଲା। ଆମର ବଡ଼ି ବିଛାଯିବ। ବୋଉ, ଏ ବର୍ଷର ପ୍ରଥମ ବଡ଼ି ନା ବିଛା ହେଲାଣି ଆଉ?
ଅଳପ ଦିଟା ପାରିଥିଲି।
ଅଳ୍ପ କିଛି ପରା ହେଇଛି। ନିହାତି ଆମର 10-20 କିଲୋ ବିରିର ବଡ଼ି କରିବାକୁ ପଡ଼ିବ, କାହିଁକିନା ଏଇ ସାଥେ ବର୍ଷ ଭରି ଖାଇବାକୁ ପଡ଼ିବ। କେବଳ ଏଇ ଶୀତ ମାସଟା ହିଁ ବଡ଼ି ହେବ, କିନ୍ତୁ ପୁରା ବର୍ଷେ ରଖିକି ବଡ଼ି ଖାଇବାକୁ ପଡ଼ିବ। କିଛି ବଡ଼ି ପିଆଜରେ ହେବ, କିଛି ବଡ଼ି ଜିରାରେ ମଧ୍ୟ ହେବ, କିଛି ବଡ଼ି ବନ୍ଧାକୋବିରେ ହେବ, ଆଉ କିଛି କଖାରୁରେ ହେବ ନା ବୋଉ? ଏଇଆ ନା?
ହଁ।
ସବୁ ରକମ ବଡ଼ି କରିବାକୁ ପଡ଼ିବ। ସବୁ ବଡ଼ି, ମଞ୍ଜି ବଡ଼ି ବି ହେବ। ମଞ୍ଜି ବଡ଼ିଟା ଖାଇବା ପାଇଁ ଗୋଟା ଭଜା ଭଲ ଲାଗେ। ଏପଟେ ବିରି ବଟା ଚାଲିଛି। ସେପଟେ ମାନ ଚା ପିଇ ନଥିଲା, ଚା ପିଇବା ପାଇଁ ଆସିଗଲା। ଟୁଣୁ ବି ସେପଟେ ଅଛି। ଟୁଣୁ, ନା, ମୁଁ ଆଉ ଚା ପିଇବିନି। ଏପଟେ ବିରି ବଟା ଚାଲିଛି। ବୋଉ ଅଧା ବାଟିଦବ ଗ୍ରାଇଣ୍ଡରରେ, ଦରଦର ବଟା କରିଦବ, ତାପରେ ନେଇ ଶିଳରେ ବାଟିବ, କାହିଁକିନା ଆମର ବଡ଼ ସେ ଯେଉଁ ଚକି ବାଲା ଗ୍ରାଇଣ୍ଡର ନାହିଁ। ଏ ପାଖ ଗାଁରେ ଅଛି, ଆମେ ନେଇକି ଯିବା, ବାଟିକି ଆଣିବା। ଅଳ୍ପ ଅଳ୍ପ ବିରି ଆମର ଭେଦା ହୁଏ, ଅଳ୍ପ ଅଳ୍ପ କରିଦେଉ। ଏବେ ପାଗଳି ଆସିଗଲା, ପାଗଳି ମଧ୍ୟ ଟିକେ ସାହାଯ୍ୟ କରିବ। ପାଗଳି ଏପଟେ ଚା 2 କପ୍ ଘିନି ଆସିଛି। ଚା କାହା ପାଇଁ ଆଣିଛୁ ପାଗଳି?
ତମର ଗୋଟେ, ମୋର ଗୋଟେ।
ମୁଁ ଆ ପିଇଥିଲି।
ଆଉ ଟିକେ ପିଇଦିଅ।
ଶୀତ ଜୋରରେ ହେଉଛି, ସେଥିପାଇଁ ଡବଲ ଚା ଆସିଯାଇଛି। ଆଉ ଟିକେ ଚା ବି ପିଇ ନେବା। ଏପଟେ ବୋଉ ଅଧା ବାଟି ଦେଉଛି ବିରି, ଦରଦର ବଟା କରିଦେଉଛି। ସେପଟେ ପାଗିଳି ମଧ୍ୟ ଲାଗିଛି। ଏପଟେ ମଧ୍ୟ ପାଗିଳି, ସେପଟୁ ବୋଉ ଅଧା ବାଟି ଦେଉଛି, ଏପଟେ ପାଗିଳି ଆଣି ବାଟିବାରେ ଲାଗିଛି। ଏଠି ପୁରା ପ୍ଲେନ୍। ପାଗିଳି, ଏଇଟା କ'ଣ ପୁରା ପ୍ଲେନ୍ କରାହେଉଛି?
ଏଇଟା ପୁରା ପ୍ଲେନ୍ ହବ।
ଏଇଟା ଫାଇନାଲ, ବୋଉ ପାଖରେ ସେମି ଫାଇନାଲ।
ବୋଉ ଦର ବଟା କରିକି ଦେବେ, ମୁଁ ଏଠି ପ୍ଲେନ୍ କରିବି।
ବୋଉ ପାଖରେ ସେମି ଫାଇନାଲ, ଏଠି ଆସିକି ଫାଇନାଲ ହେଉଛି ଶିଳରେ। ଶିଳ ବଟାଟା ବଡ଼ିଟା ବହୁତ ଟେଷ୍ଟ ମଧ୍ୟ ହୁଏ। ଏପଟେ ବଟା ଚାଲିଛି, ବୋଉ ସେପଟେ ଆଣି, ଦେଖନ୍ତୁ, ବୋଉ ସେମି ଫାଇନାଲ କରି ଆଣି ବିରି ଏଠି ଦବାରେ ଲାଗିଛି। ସେପଟେ ଗ୍ରାଇଣ୍ଡରରୁ ଆସିକି ଏପଟେ ଦିଆହେଉଛି। ଏପଟେ ପାଗିଳି ମଧ୍ୟ ବାଟିବାରେ ଲାଗିଛି। ବୋଉ, ଆମର ଗୋଟେ ବଡ଼ ଗ୍ରାଇଣ୍ଡର କିଣି ଆଣିବା କି?
ନା, କିଣି ଆଣି। ଆମ ଶିଳରେ ଟିକେ ପ୍ଲେନ୍ ହଉନି ଗୋଟା ବିରି।
ପାଗିଳି, ଆମର ଘିନି ଆସିବା ଗୋଟେ ସେ ଯୋଉ ପଥର ବାଲା।
ନା, ଆମର ଏଇ ଶିଳ ଠିକ ଅଛି।
ଶିଳ ଠିକ ଅଛି। ଦେଖିବା, ଯଦି ବି ଆବଶ୍ୟକ ପଡ଼େ ଗୋଟେ ଘିନି ଆସିବା, ନହେଲେ ଏତେ ଟେନସନ୍ ନେଇ ହେବନି।
ସେ ବଡି ଆଉ ଏ ବଡି ଭିତରେ ବହୁତ ଫରକ ଆସିବ।
ଫରକ ଆସିବ?
ହଁ।
ହଉ, ଦେଖିବା କେମିତି ହେଉଛି।
ଗ୍ରାଇଣ୍ଡରରେ ଅଧା ସିଝି ଯାଉଛି ବିରିଟା।
ପାଗିଳି ମଧ୍ୟ ଦିମାଗ ଲଗେଇଛି, ଗ୍ରାଇଣ୍ଡରରେ ଗରମ ହେଇ ବିରି ସିଝି ଯାଉଛି, ଶିଳରେ ଗରମ ହେବନି। ଦେଖା ଚାଲୁ ବଡ଼ିର ଟେଷ୍ଟ କେମିତି ହେଉଛି। ଏବେ ତାଙ୍କ କାମ ସିଏ କରିବେ, ଆମ କାମ ଆମେ କରିବା। ସାଙ୍ଗମାନେ, ଏପଟେ ବିଲ କାମ ଚାଲିଥିବାରୁ ଭିଡ଼ିଓ ପାଇଁ ଅଧିକ ସମୟ ଦେଇ ହେଉନି। ଯାହା ଯେତିକି ବି ଭିଡ଼ିଓ ହେଉଛି କରି ଆପଣମାନଙ୍କ ସାମ୍ନାରେ ରଖୁଛୁ ଭିଡ଼ିଓ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।